ପୁନୀତ, କ'ଣ ହେଇଛି? ତୋ ମୁହଁ ଏମିତି ଲାଲ ପଡ଼ିଯାଇଛି, ଏନି ପ୍ରୋବ୍ଲେମ୍?
ଡାଡ୍, ସେ ସୌଭାଗ୍ୟ ହସ୍ପିଟାଲରେ ଆଡମିଟ୍ ହେଇଛି। ତାକୁ ତା ଔକାତ ଦେଖିବା ପାଇଁ ଏମିତି ଗୋଟେ ଭଲ ସୁଯୋଗକୁ କ'ଣ ଆମେ ହାତଛଡ଼ା କରିଦେବା?
କ'ଣ କହିବା ପାଇଁ ଚାହୁଁଛୁ ତୁ?
ଡାଡ୍,
ଗୁଡ୍ ଆଇଡ଼ିଆ, ବହୁତ ବଢ଼ିଆ ପ୍ଲାନ୍ଟା ଦେଇଛୁ। ପଛେ ଯାହା ହେଇଯାଉ, ଏ ସୌଭାଗ୍ୟର ଜୀବନ ଯେମିତି ଆଉ ଫେରି ନ ଆସୁ।
ତା ପାଇଁ ଆପଣ ଜମା ଚିନ୍ତା କରନ୍ତୁନି ଡାଡ୍। କିନ୍ତୁ ଗୋଟେ କଥା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ଆରେ ପୁଣି କ'ଣ ପ୍ରୋବ୍ଲେମ୍?
ସୌଭାଗ୍ୟ ଚାପ୍ଟରର ଦ ଏଣ୍ଡ କରିବାକୁ ହେଲେ ଯେମିତି ହେଲେ କିଛି ନା କିଛି ବାହାନା କରି ଆମକୁ ଦିବ୍ୟାକୁ ତାଠୁ ଦୂରେଇବାକୁ ହେବ। ତାହେଲେ ଯାଇ ଆମେ ଆମ ପ୍ଲାନ୍କୁ କାମରେ ଲଗେଇ ପାରିବା।
ପୁନୀତ, ଦିବ୍ୟା କଥା ତୁ ଚିନ୍ତା କରନି। ମୁଁ ବେଶ ଭଲ ଭାବରେ ଜାଣିଛି ଦିବ୍ୟାକୁ କେମିତି ଆଉ କାହା ମାଧ୍ୟମରେ ଦୂରେଇବାକୁ ପଡ଼ିବ। ମୁଁ ଜାଣିଛି ଶାଲିନୀ, ତମେ ଏବେ ବହୁତ ଦୁଃଖରେ ଅଛ।
ଯାହା ହେଲେ ବି ସେ ଆମ ଝିଅ ରାଜନ।
ହଁ, ସେଇଥିପାଇଁ ତ ମୋତେ ମୋ ଭୁଲର ଅନୁଭବ ହେଉଛି। ମୁଁ ତମକୁ ଦିବ୍ୟା ସହିତ ଦେଖା କରାଇବା ଅଟକେଇବାଟା ଉଚିତ ନଥିଲା। ଯାହା ହେଲେ ବି ତମେ ସବୁ ପରେ ବି ମା। ଗୋଟେ ମାର ମମତାରେ ବାଧା ଦେବା ଆଦୌ ଉଚିତ ନଥିଲା। ମୁଁ ଭୁଲ ଥିଲି, I was ରଙ୍ଗ। ସେଥିପାଇଁ ତମେ ଯଦି ଦିବ୍ୟାକୁ ଦେଖା କରିବା ପାଇଁ ଚାହୁଁଛ, ତାହେଲେ ତମେ ଯାଇପାର। ମୁଁ ତମକୁ କେବେ ବି ଅଟକେଇବିନି।
ତମେ ସତ କହୁଛ? ସତରେ ମୁଁ ମୋ ଝିଅ ସହିତ ଦେଖା ହେଇପାରିବି?
ହଁ,